ନାନୀ, ମୁଁ କଣ କହୁଥିଲି କହିଲ, ଆମ ଘରକୁ ଆଜି କୁଣିଆ ଆସିବେ ତ, ଆଉ ମୋର ଟିକେ ବଡ଼ କଡ଼େଇ ନାହିଁ, ମୋର ତ ଛୋଟିଆ ଛୋଟିଆ ସବୁ ଜାଗା। ଆଉ ତମର ଗୋଟେ ବଡ଼ କଡ଼େଇ ଥିବ, ଟିକେ ଦେଲ, ମୁଁ ରୋଷେଇ କରିକି ଦେବି।
କଣ କହିଲୁ, କଡ଼େଇ? ମଲା, ଆକୁ କିଏ କଡ଼େଇ ଦବ? ଏବେ ତାକୁ ନେଇକି ପୋଡ଼ି ପାଡ଼ିକି ଆଣିବ। ହେଲେ ନଦେଲେ ବି କଥାଟା ଖରାପ ହବ ନା, ମାଗୁଛି ଯେହେତୁ କଣ କରିବି? ଆଲୋ ବୋହୂ, ବୋହୂ ବା, ଆଲୋ ସୁକୁଟି ମାଉସୀ କଡ଼େଇ ମାଗୁଛି, ଟିକେ ଆଣିକି ଦେଲୁ ଆମ କଡ଼େଇ।
ବୋଉ, ଏଇ କଡ଼େଇଟା ଦେଇଦେବି ମାଉସୀଙ୍କୁ?
ମଲା, ନନଷ୍ଟିକ୍ କଡ଼େଇଟା କଣ ଆଣିକି ଦଉଛୁ? ସେ ଯୋଉ ଭଙ୍ଗା ପୁରୁଣା କଡ଼େଇଟା ପଡ଼ିଥିଲା ଆମ ଘରେ, ସେଇଟାକୁ ଆଣିକି ଦଉନୁ, ଆଣ ଜଲ୍ଦି।
ବୋଉ, ଏଇ କଡ଼େଇଟା ତ ନିଅନ୍ତୁ।
ଆଲୋ ସୁକୁଟି, ନେ କଡ଼େଇ ନେ, ଏଇଟା ହଉଛି ଆମ ଘରର ସବୁଠୁ ବଡ କଡ଼େଇ, ନେ।
ଆଲୋ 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 ଆଲୋ, ନାନୀ, ନାନୀ ବା, ମଲା, ଇଏ କଡ଼େଇର କଣ ହାତ ନାହିଁ, ଗାତ ନାହିଁ, ଅଷ୍ଟ ବଙ୍କା ହେଇଯାଇଛି। ମଲା ନାନୀ ଲୋ, ଏ ନାନୀ ବା, ଇଏ କଡ଼େଇ କି କଣ ପୋଲିଓ ହେଇଯାଇଛି ନା କଣ ବା?
ଦେଖେ ସୁକୁଟି, ସେ ଅଷ୍ଟବଙ୍କା ହଉ କି ସପ୍ତବଙ୍କା ହଉ, ଆମ ଘରେ ଏଇଟା ହଉଛି ସବୁଠୁ ବଡ କଡ଼େଇ, ବୁଝିଲୁ? ଆଉ ଶୁଣୁ, ଏ କଡ଼େଇ ନବୁ, ରୋଷେଇ କରିବୁ, ହେଲେ ତା ବଦଳରେ ମତେ 50 ଟଙ୍କା ଦବୁ, ବୁଝିଲୁ? କଡ଼େଇର ମଜୁରୀ ହେଲା।
ହଉ ଲୋ ନାନୀ, ଦେଇଦେବି 50 ଟଙ୍କା, ମୁଁ ଏବେ ଯାଉଛି। ବୋହୂ, ଆପଣଙ୍କୁ ମାନିବାକୁ ପଡ଼ିବ, ଆମର ଭଙ୍ଗା ଦଦରା କଡ଼େଇଟା ଏମିତି ପଡ଼ିଥିଲା, ଆପଣ ତା ପାଇଁ 50 ଟଙ୍କା ନେଇ ଆସିବେ। ଆଉ ନାନୀଟା ଆମର ବହୁତ ଲୋଭି ହେଇଗଲାଣି। ମୁଁ ଟିକେ ମାଗିଲି କଡ଼େଇ ତାକୁ ରୋଷେଇ କରିବା ପାଇଁ, ମତେ ଆଣିକି ଧରେଇ ଦେଲା ଇଏ ଅଷ୍ଟବଙ୍କା ପୋଲିଓ ପରିକା ଦେଖାଯାଉଛି କଡ଼େଇ ତାକୁ। ନାଇଁ, ଏ ନାନୀଟାର କିଛି କରିବାକୁ ପଡ଼ିବ, ତାକୁ ନ ପାନେ ଦେଲେ ହବନି। ପୁଣି ଏଇ କଡ଼େଇ ପାଇଁ ମତେ 50 ଟଙ୍କା ମାଗୁଛି। ଯାଏଁ ତା ପାଖକୁ, ଗୋଟେ ନାମ ଦେଇକି ଆସେ।
ଆଲୋ ବୋହୂ, କାଇଁ ମୋର ଖଇଚିଆ ହାକୁଡ଼ିଟା ହଉଛି, ମୋ ପାଇଁ ଆଜି ଖଣ୍ଡିଏ ରୁଟି କରିବୁ, ବୁଝିଲୁ?
ଆଲୋ ନାନୀ, ନାନୀ ବା, ଏ ନାନୀ, ଏ ଦେଖିଲୁ, ଦେଖିଲୁ, ଡେଲି ଡେଲି ଦେଖିଲୁ, ଦେଖିଲୁ।
ଆଲୋ ସୁକୁଟି, କଣ ହେଇଛି, କଣ ହେଇଛି, କଣ ଦେଖିବା? ଆ ମଲା, ଏଟା ତ କଡ଼େଇଟା, ନୂଆ କଡ଼େଇଟା ନା କଣ ଛୋଟିଆ କଡ଼େଇଟା? କଣ ହେଇଛି କି? ହାଇଲୋ।
ଆଲୋ ନାନୀ, ନାନୀ ବା, ତ ବୁଝିପାରୁନା କଣ? ସକାଳେ ତମଠାରୁ କଡ଼େଇ ନେଇକି ଗଲି, ପରିବା କାଟିକି ବସେଇ ଗଲା ବେଳକୁ ତମ କଡ଼େଇଟା ପରେ ଏଇ ଛୁଆ କଡ଼େଇଟାକୁ ଜନ୍ମ ଦେଇଛି ଲୋ। ମୁଁ ସେଇ ଖୁସିରେ ଧରିକି ଦୌଡ଼ିକି ଆସିଲି ତମ ପାଖକୁ, ତମ ଛୋଟ କଡ଼େଇ ଦେବା ପାଇଁ ଲୋ।
କଣ ହେଇଛି? ମୋ ଭଙ୍ଗା କଡ଼େଇଟା ଏଇ ଛୁଆ କଡ଼େଇକୁ ଜନ୍ମ ଦେଇଛି?
ବୋଉ, ଏ ବୋଉ, ମାଉସୀ କଣ କହୁଛନ୍ତି? ଆମ ଭଙ୍ଗା କଡ଼େଇ ପୁଣି ଛୁଆ ଦେଇଛି।
ପାଟି ଚୁପ୍ କର। ଯଦି ଆମକୁ ପୁରୁଣା କଡ଼େଇ ବଦଳରେ ନୂଆ କଡ଼େଇ ମିଳୁଛି ତାହେଲେ ଭଲ ନା ଆଉ। ତୁ କିଛି କହନା, ଚୁପଚାପ ରହ। ଆଲେ ସୁକୁଟି, ସୁକୁଟି ବା, ଶୁଣୁ, ତୋର ଯଦି ଆଉ କଣ ଦରକାର କହିବୁ ହେଲା, ବାସନ କୁସନ ହାଁ ଆମ ଘରୁ ନେଇଯିବୁ।
ହଁ ଲୋ ନାନୀ, ମୋର ତ ପ୍ରେସର କୁକର ନାହିଁ, ଆଉ ତମ ପାଖରେ ପ୍ରେସର କୁକର ଅଛି କି? ଦବ ଟିକେ, ମୁଁ ରୋଷେଇ କରିକି ଆଣିକି ଦେଇଦେବି। ବୋଉ, ଗୋଟେ କାମ କରନ୍ତୁ, ମାଉସୀଙ୍କି ନା ଏଇ 5 ଲିଟରିଆ ନୂଆ ପ୍ରେସର କୁକରଟା ଦେଇ ଦିଅନ୍ତୁ। ତା ବଦଳ ଯଦି ଆମର ଏଇ ପ୍ରେସର କୁକର ଲିଟରିକିଆ, 2 ଲିଟରିଆ, 3 ଲିଟରିଆ ଛୁଆ ଦେଇଦବ ତ ବଢ଼ିଆ ମଜା ଆସିଯିବ ନା।
ଦେ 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 ଦେ। ଆଲୋ ସୁକୁଟି, ଏଇ ପ୍ରେସର କୁକରଟା ନେ, ରୋଷେଇ କର, ବଢିଆ ଡାଲମା ହବ, ବୁଝିଲୁ? ଆକୁ ନେଇଯା, ରାତିକି ରୋଷେଇ ସାରିକି ଆଣି ଦେଇଦବୁ ଆଉ ନେ।
ହଁ ଲୋ ନାନୀ, ନାନୀ, ନୂଆ ପ୍ରେସର କୁକରଟା କି? ହଉ ଲୋ ନାନୀ, ମୁଁ ରୋଷେଇ କରିକି ଆଣିକି ତମକୁ ରାତିକି ଦେଇଦେବି। ଏ ଶାଶୁ ବୋହୂ ଦିଟାଙ୍କୁ ବଢ଼ିଆ ପାନେ ଚଖେଇବି ଆଜି। ବୋଉ, ବୋଉ ବା, ସୁକୁଟି ମାଉସୀ ଆମ ପ୍ରେସର କୁକର ଆସିକି କେତେ ସମୟ ହେଲା ନେଇକି ଗଲେଣି, ଆଣିକି କାହିଁ ଦଉନାହାନ୍ତି ମୋ ନୂଆ ପ୍ରେସର କୁକରଟା। ଯଦି ଖରାପ କରିଦେବେ, ମୁଁ ଥରୁଟେ ବି ରୋଷେଇ କରିନି ସେଥିରେ। ବୋଉ, ଏତେବେଳେ ଯେ ହେଲା କି ଆସୁନାହାନ୍ତି ବୋଉ।
ସତ କଥା ତୁ କହୁଛୁ, ସେତେବେଳୁ ଆସିକି ମାଗିକି ନେଲାଣି, ଏପର୍ଯ୍ୟନ୍ତ ଆଣିକି ଦେଲା ନାହିଁ, କଣ କଥା? ଆଲୋ ବୋହୂ, ରହ ରହ ଟିକେ, ମୁଁ ଯାଇକି ତା ଘରେ ଦେଖିକି ଆସେ, ହେଲା? ରହ, ତୁ ବ୍ୟସ୍ତ ହନା, ରହ।
ମୁଁ କଣ କରିବି ଲୋ ଏବେ?
ଆଲୋ ସୁକୁଟି, ଏ ସୁକୁଟି ବା, ତୋର କଣ ହେଇଛି ରେ? କାଇଁ କାନ୍ଦୁଛୁ ବସିକି?
ନାନୀ ଲୋ, ଏ ନାନୀ ଲୋ, ମୁଁ ତୋତେ କଣ କହିବି? ଭାଷା ତ ପାଉନି ଲୋ ନାନୀ। ତମ ଘରେ ଯାଇ କୁକୁରକୁ ଆଣିକି ଆସିଲି ଲୋ ନାନୀ। ଟିକେ ସମୟ ପରେ ଦେଖିଲା ବେଳକୁ ପ୍ରେସର କୁକରଟା ତ ଜୀବନ ଛାଡ଼ିଦେଲା ଲୋ ନାନୀ, କୁକୁରଟା ମରିଗଲା ଲୋ ନାନୀ। ମୁଁ କଣ କରିବି ଲୋ ନାନୀ?
କଣ?
କୁକର ମରି ଯାଇଛି ମଲା। ସୁକୁଟି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ହାଁ, ହ୍ୟାଲୋ, ପ୍ରେସର କୁକର ଜୀବନ ଅଛି, ସେ ମରିଯିବ? ତୁ କଣ କହୁଛୁ?
କଣ କହୁଛ ନାନୀ? ପ୍ରେସର କୁକର ଜୀବନ ନାହିଁ, ସେ ମରିପାରିବ ନାହିଁ? ତାହେଲେ ତମ ଭଙ୍ଗା କଡ଼େଇ ଯଦି ଛୁଆ ଦେଇପାରୁଛି, ତାହେଲେ ପ୍ରେସର କୁକର ମରିବନି କାହିଁକି? ସେତେବେଳକୁ ତ କାହିଁ ପଚାରିଲନି କାହିଁକି ସେ କେମିତି ଛୁଆ ଦେଲା ବୋଲି ଭଙ୍ଗା କଡ଼େଇଟା?
ଶୁଣୁ ସୁକୁଟି, ତୁ ସେ ବେକାରିଆ କଥା କହନି, ବୁଝିଲୁ? ମୋ ପ୍ରେସର କୁକର କାହିଁ, ଜଲ୍ଦି ଦେ ମତେ।
କଣ କହୁଛୁ ନାନୀ? ପ୍ରେସର କୁକର ସିଏ ମରି ଯାଇଥିଲା ଲୋ, ମୁଁ ତାକୁ ଘରେ କେମିତି ରଖିଥାନ୍ତି? ମୁଁ ତାକୁ ଗଡ଼ିଆକୁ ପକେଇଦେଲି ଲୋ ନାନୀ।
କଣ କହିଲୁ? ତୁ ଗଡିଆକୁ ପକେଇଦେଲୁ ସୁକୁଟି ମୋ ନୂଆ ପ୍ରେସର କୁକରଟା? ତୋର ମୁଣ୍ଡ ଫୁଣ୍ଡ ଦୋଷ ସବୁ ବାହାରିଲାଣି। ତୋ କଥା ମୁଁ ପରେ ବୁଝୁଛି। ମୁଁ ଯାଇ ଦେଖେ ସେ କୋଉ ଗଡିଆରେ ପକେଇଦେଲୁ ତୁ। ମୋ ବୋହୂ ମତେ ମାରିକି ଖାଇଲା ଆଜି।
ଯାହା ନାନୀ, ସେ ପଛପଟ ଗଡ଼ିଆକୁ ପକେଇ ଦେଇଛି। ଅତି ଲୋଭରୁ ତନ୍ତି ମରେଇ। ନାନୀକି ମାଗିଲି ରୋଷେଇ କରିବା ପାଇଁ, ମତେ ଅଷ୍ଟ ଭଙ୍ଗା କଡ଼େଇକି ଦେଇଦେଲା, ପୁଣି କହିଲା 50 ଟଙ୍କା ଦବୁ ମଜୁରୀ। ଠିକ ଏବେ ଶାଶୁ ବୋହୂଙ୍କ ନାମ ଦେଇଛି, ଅତି ଲୋଭରୁ ତନ୍ତେ ମରେଇ।